ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସତ୍ୟରଞ୍ଜନ ସାହୁ ହେଲେ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ। ମାଧ୍ୟମିକ ଶିକ୍ଷା ପରିଷଦର ନୂତନ ନିର୍ଦ୍ଦେଶକ ହୋଇଛନ୍ତି OSS ତଥା ସତ୍ୟରଞ୍ଜନ ସାହୁ। ଓସମାର କାର୍ଯ୍ୟକାରୀ ନିର୍ଦ୍ଦେଶକ ଥିବା ସତ୍ୟରଞ୍ଜନ ସାହୁଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ଏଥିସହ ଶ୍ରୀ ସାହୁ ଅତିରିକ୍ତ ଭାବେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ତୁଲାଇ ପାରନ୍ତି। ଏନେଇ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ କେନ୍ଦ୍ରୀୟ ଡେପୁଟେସନ ଯିବେ 2010ର ଓଡ଼ିଶା କ୍ୟାଡର IPS ତଥା କେ ଶିବା ସୁବ୍ରମଣ୍ୟ। ବର୍ତ୍ତମାନ କେ ଶିବା ସୁବ୍ରମଣ୍ୟ ଢେଙ୍କାନାଳର SP ରହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 15 ସୁଦ୍ଧା ଦାବି ପୂରଣ ନହେଲେ ବସ୍ ସେବା ବନ୍ଦ ପାଇଁ ଚେତାବନୀ। ନଭେମ୍ବର 16 ରାଜ୍ୟରେ ବସ୍ ସେବା ବନ୍ଦ ହେବା ପାଇଁ ରହିଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ 14,000 ଘରୋଇ ବସ୍ ରହିଛନ୍ତି। କରୋନା କଟକଣା ହଟିବା ପରଠାରୁ ମାତ୍ର 60% ବସ୍ ଚଳାଚଳ କରୁଛି। ସବୁ ବସ୍ କ୍ଷତିରେ ଚାଲୁଛି ବୋଲି ସଂଘ ତଥା ସାମ୍ବାଦିକ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଟିକସ ଛାଡ଼ ସହିତ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ଦେବାକୁ ସରକାର ମଧ୍ୟ କହିଥିଲେ। ଋଣ ଏପର୍ଯ୍ୟନ୍ତ ମିଳିନାହିଁ। କରୋନାରେ ବସ୍ ସେବା ବନ୍ଦ ଥିବାରୁ ମାଲିକମାନେ ପ୍ରବଳ କ୍ଷତି ସହିଛନ୍ତି। ଡିଜେଲ ଦର ବୃଦ୍ଧି ସହିତ ବସ୍ ଭଡ଼ା ବଢ଼ାଉଛନ୍ତି। ସାଧାରଣ ଲୋକଙ୍କୁ ବସ୍ ଭଡ଼ା ମଧ୍ୟ ବାଧିବାରେ ଲାଗୁଛି। ପରବର୍ତ୍ତୀ ଖବର, 377 ଓଡ଼ିଶା ସିଭିଲ ସର୍ଭିସ ପଦବୀ ନିଯୁକ୍ତିକୁ ବୈଧ ଘୋଷଣା କଲେ ଓଡ଼ିଶା ହାଇକୋର୍ଟ। 377 ଓଡ଼ିଆ ସିଭିଲ ସର୍ଭିସ ପଦବୀ ନିଯୁକ୍ତିକୁ ବୈଧ ଘୋଷଣା କରିଛନ୍ତି ଓଡ଼ିଶାର ହାଇକୋର୍ଟ। ପୂର୍ବ 2014 ମସିହାରେ ଏହି ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ ସ୍ୟାଟ୍। ସ୍ୟାଟ୍ଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟରେ ଯାଇଥିଲେ ଆବେଦନକାରୀ। 2006 ମସିହାରେ 377 ପଦ ପାଇଁ OPSC ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2010 ମସିହାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିଥିଲା। ସରକାର କ୍ୟାଡରର ପରିବର୍ତ୍ତନ କରି ଏକରେ 377 ଜଣଙ୍କୁ ନିଯୁକ୍ତି ଦେଇଥିଲେ। ଆଜି ହାଇକୋର୍ଟ ଚୂଡ଼ାନ୍ତ ରାୟରେ 377 ପଦବୀର ନିଯୁକ୍ତିକୁ ମଧ୍ୟ ବୈଧ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଡବଲ ଡୋଜ୍ ଟିକା ନେଇଥିଲେ ମଧ୍ୟ ଲକ୍ଷଣ ଥିଲେ କରୋନା ପରୀକ୍ଷା କରିବାକୁ ପରାମର୍ଶ। ଥମିବାର ନାଁ ନେଉନାହିଁ କରୋନା ଭୂତାଣୁ। ଗୋଟିଏ ପରେ ଗୋଟିଏ ଭେରିଏଣ୍ଟ ତିଆରି ହେବାରେ ଲାଗିଛି। କରୋନା ସଂକ୍ରମଣ ରହିଥିଲେ ମଧ୍ୟ ବିପଦ ମଧ୍ୟ ଏପର୍ଯ୍ୟନ୍ତ କମି ନାହିଁ। ଦିନକୁ ଦିନ କରୋନାକୁ ନେଇ ବିପଦ ବଢ଼ିବାରେ ଲାଗିଛି। ଆଉ ଏବେ ଦେଶରେ କାୟା ବଢ଼ାଉଛି କରୋନାର ନୂତନ ପ୍ରଜାତି। ନୂତନ ଭେରିଏଣ୍ଟ ନେଇ ଚିନ୍ତା ବଢ଼ୁଥିବା ବେଳେ ମୁକାବିଲା ପାଇଁ ତତ୍ପର ହୋଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଯଦିଓ ଓଡ଼ିଶାରେ ଏଯାଏଁ ନୂତନ ଭେରିଏଣ୍ଟ ଚିହ୍ନଟ ହୋଇନାହିଁ, ତଥାପି ରାଜ୍ୟରେ ସର୍ଭିଲାନ୍ସ ଉପରେ ଫୋକସ୍ କରାଯାଉଛି। ଜେନମ୍ ଏକ୍ଜିକ୍ୟୁଟିଭ ଚାଲିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ମହାପାତ୍ର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବିକାଶ ଓ ପ୍ରଗତି ପଥରେ ଦୁର୍ନୀତି ବଡ଼ ପ୍ରତିବନ୍ଧକ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଖିବାକୁ ମିଳିଛି। ଅକ୍ଟୋବର 26ରୁ ନଭେମ୍ବର 1 ତାରିଖ ଯାଏଁ ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳନ ହେଉଛି। ଦୁର୍ନୀତି ନିବାରଣ ଅଭିଯାନରେ ସଂକଳ୍ପବଦ୍ଧ ଏବଂ ଉତ୍ସର୍ଗୀକୃତ ଭାବେ ସାମିଲ ହୋଇ ଉତ୍ତମ ସମାଜ ଗଠନରେ ସହାୟକ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ବିକାଶ ଓ ପ୍ରଗତି ପଥରେ ଦୁର୍ନୀତି ପ୍ରମୁଖ ଅନ୍ତରାୟ। ବିକାଶ ଏବଂ ଜନକଲ୍ୟାଣମୂଳକ କାର୍ଯ୍ୟର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବା ଦିଗରେ ଦୁର୍ନୀତି ବଡ଼ ପ୍ରତିବନ୍ଧକ ରହିଛି। ଦୁର୍ନୀତି ମଧ୍ୟ ସୁଶାସନ, ସାମାଜିକ ସଂହିତା ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ଅଧିକାରର ପରିପନ୍ଥୀ ଅଟେ। ପରବର୍ତ୍ତୀ ଖବର, ରିଆଲିଟି ଶୋରେ ଓଡ଼ିଆ ଝିଅଙ୍କ ରସଗୋଲା ପାଇଁ ଲଢ଼େଇ। ଜୟ ଜଗନ୍ନାଥ ରସଗୋଲା ଆମର। ଏବେ ଏହି ଭିଡ଼ିଓ ସବୁ ସୋସିଆଲ ମିଡ଼ିଆ ସାଇଟ୍ରେ ଘନ ଘନ ସେୟାର ହେବାରେ ଲାଗିଛି। ବୁଢ଼ାଠାରୁ ଟୋକା ସମସ୍ତଙ୍କୁ ହ୍ୱାଟ୍ସଆପ୍ ଷ୍ଟ୍ରିପ୍ରେ ଏହି ଭିଡ଼ିଓ ଦେଖିବାକୁ ମିଳିଛି। ଫେସବୁକ୍ ଖୋଲିଲେ ଜୟ ଜଗନ୍ନାଥ ରସଗୋଲା ଆମର ଭିଡ଼ିଓ। ଏ ଭିଡ଼ିଓକୁ ଗୋଟିଏ ଥର ନୁହେଁ, ବାରମ୍ବାର ଦେଖିବାକୁ ପସନ୍ଦ କରୁଛନ୍ତି ସମସ୍ତେ। ରସଗୋଲାକୁ ନେଇକି ନିଜ ହକ୍ ସାବ୍ୟସ୍ତ କରୁଛନ୍ତି। ରସଗୋଲା ହେଉଛି ଓଡ଼ିଶାର, ଆକୁ ଆମଠାରୁ କେହି ନେଇପାରିବେ ନାହିଁ। କୋଲକାତାର ରସଗୋଲା ହୋଇଥାଇପାରେ, ହେଲେ ରସଗୋଲା ହେଉଛି ଓଡ଼ିଶାର ବୋଲି ମଧ୍ୟ ସେ କହିଥିଲେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 65 ଛୁଆ କରୋନା ସଂକ୍ରମିତ। ରାଜ୍ୟରେ 433 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 65 ଜଣ ଛୁଆ ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 252 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 188 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,34,260 ଜଣରେ ପହଞ୍ଚି ଯାଇଛନ୍ତି। ତେବେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 207 ଆକ୍ରାନ୍ତ ଥିବାବେଳେ ଅନୁଗୁଳରୁ 4 ଜଣ, ବାଲେଶ୍ୱରରୁ 8 ଜଣ, ବରଗଡ଼ରୁ 6 ଜଣ, ଭଦ୍ରକରୁ 7 ଜଣ, ବଲାଙ୍ଗୀରରୁ 1 ଜଣ, କଟକରୁ 36 ଜଣ, ଦେବଗଡ଼ରୁ 8 ଜଣ, ଢେଙ୍କାନାଳରୁ 1 ଜଣ, ଗଞ୍ଜାମରୁ 2 ଜଣ, ଜଗତସିଂହପୁରରୁ 14 ଜଣ, ଝାରସୁଗୁଡ଼ାରୁ 1 ଜଣ, କଳାହାଣ୍ଡିରୁ 2 ଜଣ ଓ କେନ୍ଦ୍ରାପଡ଼ାରୁ 11 ଜଣ ଅଛନ୍ତି। ସେପରି ମୟୂରଭଞ୍ଜରୁ 15, ନୟାଗଡ଼ରୁ 4, ନୂଆପଡ଼ାରୁ 9, ପୁରୀରୁ 8 ଓ ସୁନ୍ଦରଗଡ଼ରୁ 12 ଥିବାବେଳେ ଏସ୍ଟିୟୁରୁ 50 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ନୂତନ ସମ୍ଭାବନା ନେଇ ସଜାଡ଼ି ହେଉଛି ପର୍ଯ୍ୟଟନ। ନୂତନ ଆଶା ନେଇ ସଜାଡ଼ି ହେଉଛି ଓଡ଼ିଶା ପର୍ଯ୍ୟଟନ। କରୋନା କଷଣ ଭିତରେ ଦୋହଲି ଯାଇଥିବା ପର୍ଯ୍ୟଟନ ଏବଂ ହସ୍ପିଟାଲିଟି ଶିଳ୍ପ ଧୀରେ ଧୀରେ ଅଣ୍ଟା ସଳଖି ଯାଉଛି। ରାଜ୍ୟର ପର୍ଯ୍ୟଟନ ସ୍ଥଳଗୁଡ଼ିକ ଖୋଲିବା ଆରମ୍ଭ କରିଦେଇଥିଲେ ମଧ୍ୟ ଏଯାଏଁ ସ୍ଥିତି ସମ୍ପୂର୍ଣ୍ଣ ସୁଧୁରି ନାହିଁ। ଏହି ପରିସ୍ଥିତିରେ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବାକୁ ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ବିଭାଗର ଉଦ୍ୟମ ନୂତନ ସମ୍ଭାବନା ସୃଷ୍ଟି କରିଛି। ବିଦେଶକୁ ବିମାନ ସେବା ସ୍ୱାଭାବିକ ହୋଇନଥିବାରୁ ରାଜ୍ୟ ତଥା ଦେଶର ପର୍ଯ୍ୟଟକଙ୍କୁ ନେଇ ମଧ୍ୟ ନୂତନ ଯୋଜନା କାର୍ଯ୍ୟକାରୀ ହେବାକୁ ଲାଗୁଛି। ପରବର୍ତ୍ତୀ ଖବର, ଡିଜିଟାଲ କ୍ଷେତ୍ରରେ ଦକ୍ଷ ହେବ ଛାତ୍ର ଏବଂ ଶିକ୍ଷକ। ସରକାର ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ଏକବିଂଶ ଶତାବ୍ଦୀର ଟେକ୍ନୋଲୋଜି ଏବଂ ପଠନ ଶୈଳୀ ସମ୍ବନ୍ଧରେ ପ୍ରଶିକ୍ଷଣ ପ୍ରଦାନ ପାଇଁ କ୍ୱେଷ୍ଟ ଆଲିଆନ୍ସ ଏବଂ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଏମ୍ଓୟୁ ମାଧ୍ୟମରେ ଆସନ୍ତା 3 ବର୍ଷ ମଧ୍ୟରେ 4000 ହାଇସ୍କୁଲର 20,000 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ 16 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରରେ ଦକ୍ଷ କରାଯିବ। ଏହା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଷ୍ଟେମ୍ ତଥା ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ, ଗଣିତ ଶିକ୍ଷାର ପ୍ରଚାର ପ୍ରସାର କ୍ଷେତ୍ରରେ ମୋ ସ୍କୁଲ ଏବଂ କ୍ୱେଷ୍ଟ ଆଲିଆନ୍ସ ମଧ୍ୟ ମିଳିତ ଭାବରେ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ଆଜାନଙ୍କ ମାମଲାରେ ଦୁଇ ଜଣଙ୍କୁ ମିଳିଲା ଜାମିନ। ମୁମ୍ବାଇର ଡ୍ରଗ୍ସ କ୍ରୁଜ୍ ମାମଲାରେ ଗିରଫ ହୋଇଥିବା 20 ଜଣଙ୍କ ମଧ୍ୟରୁ ଦୁଇ ଜଣ ତଥା ମନୀଷ ରାଜଗରିଆ ଏବଂ ଅଭିନ ସାହୁଙ୍କୁ ଏକ ସ୍ୱତନ୍ତ୍ର କୋର୍ଟ ଜାମିନ ଦେଇଛନ୍ତି। ଏହି ମାମଲାରେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଜାନଙ୍କ ମାମଲାର ଶୁଣାଣିକୁ ମଧ୍ୟ ସ୍ଥଗିତ କରାଯାଇଛି। ଏହାର ଶୁଣାଣି ଆସନ୍ତା ଦିନ ହେବ। ମନୀଷ ରାଜଗରିଆ ହେଉଛନ୍ତି ମାମଲାରେ ଗିରଫ ହୋଇଥିବା 11ତମ ଅଭିଯୁକ୍ତ। ତାଙ୍କଠାରୁ 2.4 ଗ୍ରାମ ଗଞ୍ଜେଇ ଧରାପଡ଼ିଥିଲା। ତାଙ୍କୁ 50,000 ଟଙ୍କାର ମିଳଚାଳ କରିବା ସହିତ ତାଙ୍କୁ ଛଡ଼ାଯାଇଛି। ତାଙ୍କ ସହ ଧରାପଡ଼ିଥିଲେ ଅଭିନ ସାହୁ। ତାଙ୍କୁ କ୍ରୁଜ୍ ସିପ୍ ଫେରିବା ପରେ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଭାରତର 8700 କୋଟି ଡଲାରର କ୍ଷତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତରେ ଗତ 2020 ବର୍ଷରେ ଦେଖାଯାଉଥିବା ପ୍ରାକୃତିକ ବିପର୍ଯ୍ୟୟରେ 7800 କୋଟି ଡଲାର କ୍ଷତି ହୋଇଛି। ଏନେଇ ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଡିସି ପକ୍ଷରୁ ଏସିଆର ଜଳବାୟୁ ସମ୍ପର୍କିତ ପ୍ରକାଶ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଭାରତର ଗତ ବର୍ଷ ଦେଖାଯାଇଥିବା ବାତ୍ୟା, ବନ୍ୟା ଏବଂ ମରୁଡ଼ି ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବାର ଦର୍ଶାଯାଇଛି। ଜାତିସଂଘ ଦ୍ୱାରା ଅକ୍ଟୋବର 31ରେ ସ୍କଟଲାଣ୍ଡର ଗ୍ଲାସଗୋରେ ଆୟୋଜିତ ହେବାକୁ ଥିବା ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ପୂର୍ବରୁ ଏହି ରିପୋର୍ଟ ମଧ୍ୟ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଯୁବୋଦୟ ବିଜ୍ଞାନ କଲେଜରୁ ମିଳିଲା ବିଜ୍ଞାନ ବିଭାଗ ଛାତ୍ରୀଙ୍କ ମୃତଦେହ। ବଲାଙ୍ଗୀରର ସକମା ଗ୍ରାମସ୍ଥିତ ଯୁବୋଦୟ ବିଜ୍ଞାନ କଲେଜରେ ଏକ ଅଭାବନୀୟ ଘଟଣା ଘଟିଛି। ଉକ୍ତ କଲେଜର ଛାତ୍ରୀ ନିବାସରୁ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀଙ୍କ ନାମ ହେଉଛି ଆଶା ମେହେର। ସେ ବିଜ୍ଞାନ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଏନେଇ ଲୋଇସିଙ୍ଗା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 30ରେ ବନ୍ଦ ଡାକରା ଦେଲା ବିଜେପି। ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି ଜିଲ୍ଲା ବିଜେପି। ମମତା ମେହେରକୁ ନ୍ୟାୟ ସହ ମନ୍ତ୍ରୀଙ୍କୁ ଗିରଫ ଦାବିରେ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକ ଜିଲ୍ଲା ବିଜେପି ମମତା ମେହେରଙ୍କ ହତ୍ୟା ଘଟଣା ପରଠାରୁ ପ୍ରତିବାଦ କରିଆସୁଛି। ଏହି ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଦାବି କରିଛି ବିଜେପି। ଏପରି ଘଟଣା ପରେ ମଧ୍ୟ ରାଜ୍ୟ ସରକାର ମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ମନ୍ତ୍ରୀଙ୍କ ପାଇଁ ତଦନ୍ତ ପ୍ରଭାବିତ ହେବା ନେଇ ମଧ୍ୟ ବିଜେପି ମଧ୍ୟ ଦାବି କରିଛି। ପରବର୍ତ୍ତୀ ଖବର, କୃଷି ସଚେତନତା ଉପରେ ସୁଆର କର୍ମଶାଳା। କୃଷକମାନେ ମିଳିତ ଭାବେ କୃଷି କାର୍ଯ୍ୟ କରନ୍ତୁ, ଏକାଠି ହୋଇ ଉତ୍ପାଦ ଉପରେ କୃଷି ଅଧିକ ଫଳପ୍ରଦ ହେବ ଏବଂ ସେମାନଙ୍କ ଉତ୍ପାଦ ମଧ୍ୟ ଠିକ୍ ମୂଲ୍ୟରେ ଅଧିକ ଆକାରରେ ବିକ୍ରି ହୋଇପାରିବ ବୋଲି କହିଛନ୍ତି ଓଡିରେଗୋ କମୋଡିଟିସ୍ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡର ଉପାଧ୍ୟକ୍ଷ ତଥା ଶ୍ରୀ ବୀରକୃଷ୍ଣ ସିଂ। ଶିକ୍ଷା ଏବଂ ଅନୁସନ୍ଧାନ ବା ସୋଆ ପରିଚାଳିତ କୃଷି ମହାବିଦ୍ୟାଳୟର ଲାଇଭଲିହୁଡ ଏବଂ ସିଦ୍ଧ ଡେଭଲପମେଣ୍ଟ ରିସର୍ଚ୍ଚ ଆଣ୍ଡ କନସଲଟାନ୍ସି ମଧ୍ୟରେ ମିଳିତ ଆନୁକୂଲ୍ୟରେ ଆୟୋଜିତ କୃଷକ ସଚେତନତା କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀ ସିଂ। କୃଷକମାନଙ୍କ ଉଦ୍ଦେଶ୍ୟରେ ଏହି ବକ୍ତବ୍ୟ ମଧ୍ୟ ସେ ରଖିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆୟୋଜନ ହେବ ଜୁନିୟର ବିଶ୍ୱକପ୍ ହକି। ଓଡ଼ିଶାରେ ଆୟୋଜନ ହେବ ଜୁନିୟର ବିଶ୍ୱକପ୍ ହକି। କଳିଙ୍ଗ ଷ୍ଟାଡିୟମ ଏହି ଜୁନିୟର ବିଶ୍ୱକପ୍ ହକି ଅନୁଷ୍ଠିତ ହେବା ନେଇ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିଛି। ବିନା ଦର୍ଶକରେ ହେବ ହକି ପ୍ରତିଯୋଗିତା ଆୟୋଜନ ହେବା ସହିତ ସିଧା ପ୍ରସାରଣ ମଧ୍ୟ କରାଯିବ, ଯାହାଫଳରେ ଘରେ ବସି ମଜା ନେଇପାରିବେ ଦର୍ଶକ। ସୂଚନା ଅନୁସାରେ ମୋଟ 16ଟି ଟିମ୍ ଜୁନିୟର ବିଶ୍ୱକପ୍ ହକିରେ ଭାଗ ନେବେ। ସବୁ ମ୍ୟାଚ୍ର ଟିଭି ପ୍ରସାରଣ କରାଯିବ। ନଭେମ୍ବର 24ରୁ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଯିବ। ଡିସେମ୍ବର 2ରେ କ୍ୱାର୍ଟର ଏବଂ 3ରେ ସେମିଫାଇନାଲ ଏବଂ ଡିସେମ୍ବର 5ରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ରାଜ୍ୟର 34ଟି ପୋଲିସ ଜିଲ୍ଲାରେ ପ୍ରତିଷ୍ଠିତ ହେବ ଶିଶୁ ଆନୁକୂଳ ପୋଲିସ ଷ୍ଟେସନ। ରାଜ୍ୟର 34ଟି ଶିଶୁ ଆନୁକୂଲ୍ୟ ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମୁଦାୟ 34ଟି ପୋଲିସ ଜିଲ୍ଲା ରହିଛି ଏବଂ ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଆନୁକୂଲ୍ୟ ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଦେଶ ମଧ୍ୟ ଦେଇଛନ୍ତି।
ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆଇନର ପରିସରକୁ ଆସୁଥିବା ଅନେକ ପିଲା ତଥା ସହାୟତା ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ ଥାନା ଭିତରେ ସ୍ୱତନ୍ତ୍ର ଅନୁକୂଳ ପରିବେଶର ଆବଶ୍ୟକତାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ ଶକ୍ତିଶାଳୀ କରୁଛି ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ, ଏଥିପାଇଁ ସଂଗଠନକୁ ମଜବୁତ କରିବା ପାଇଁ ରଣନୀତି ଆରମ୍ଭ କରିଦେଇଛନ୍ତି ବିଜେଡି ବାଲେ। ବିଜେଡି ଯୁବ ଛାତ୍ର ଶାଖାର ପ୍ରଶିକ୍ଷଣ ଶିବିର ପୁରୀରେ ଆରମ୍ଭ ହୋଇଯାଇଛି। ରାଜ୍ୟର 35ଟି ସାଂଗଠନିକ ଜିଲ୍ଲା ଏବଂ 314ଟି ବ୍ଲକର କର୍ମକର୍ତ୍ତାମାନେ ଏହି ଶିବିରରେ ସାମିଲ ହୋଇ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଶପଥ ନେଇଛନ୍ତି। ବିଜେଡି ସଂଗଠନକୁ ଅଧିକ ଶକ୍ତିଶାଳୀ ଏବଂ କ୍ରିୟାଶୀଳ କରିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଥିବାରୁ ଯୁବା ଏବଂ ଛାତ୍ରମାନଙ୍କୁ ସ୍ୱତନ୍ତ୍ର ପରୀକ୍ଷଣ ଦେବା ଆରମ୍ଭ କରିଦେଇଛନ୍ତି ବିଜେଡି ବାଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ନେଇ ପୁରୀ ଆଇନଜୀବୀ ଏବଂ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର। ପୁରୀ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ବ୍ୟବସ୍ଥାକୁ ଦାବି କରିଛନ୍ତି ଆଇନଜୀବୀ ଏବଂ ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହୁଥିବା ସ୍ଥାନୀୟ ବାସିନ୍ଦାମାନେ ଓ ଶ୍ରୀମନ୍ଦିର ଉପରେ ନିର୍ଭର କରୁଥିବା ଲୋକମାନେ ସିଂହଦ୍ୱାର ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଯାଉଥିବା ବୃଦ୍ଧ ଏବଂ ବୃଦ୍ଧାମାନଙ୍କ ଠାରୁ ସବୁଠାରୁ ଅଧିକ ସମସ୍ୟାରେ ପଡ଼ୁଥିବାର ଅଭିଯୋଗ ହୋଇଛି। ସେହିପରି ମହାପ୍ରସାଦ ପାଇବା ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଇନଜୀବୀ ଏବଂ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ପୁରୀ ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। Thank you.